ପାରିବ ଇଏ କରିବ।
ଆଉ ପକଉନୁ। ହୁଁ, ଆଉ ପକା।
ରାନ୍ଧିନା ତା।
ହୁଁ, ଥାଉ। ଲାଗୁଛି ତୁ ତୁ ତୁ।
ଆଳୁ ଭଜା।
ଧୋଇ ଦେଇଛ?
ନା, ତିଆରି ନାଇଁ ଦେଇଛି।
ଧୋଇବୁ କାହିଁକି? ଧୁଆ ହେଇଥିଲା ବା। ଏଇଠି ଅଦା ରସୁଣ ପେଷ୍ଟ ପଡ଼ିଗଲା। ଧଣିଆ ପତ୍ର ପଡ଼ିଛି ବୋଲିକି ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଆସିଛି। ମସଲା ପେଶିଲା ବେଳେ ଧଣିଆ ପତ୍ର ଟିକେ ପକେଇକି ପେଶା ହେଇଥିଲା ତ, ଗ୍ରାଇଣ୍ଡର କରାହେଇଥିଲା, ସେଥିପାଇଁ ଟିକେ ଗ୍ରୀନ୍ କଲର୍ ମସଲାଟା ଆସିଛି। କାଶ୍ମୀର ଚିଲି ପଡ଼ିଲା ପରେ ସେ ଠିକ୍ ହେଇଯିବ। ଆମର ଗ୍ୟାସ୍ ବି ସେଇଠି ଅଛି ଦେଖନ୍ତୁ, କିନ୍ତୁ ଚୁଲି ରୋଷେଇଟା ଟିକେ ଭଲ ଲାଗେ, ଟେଷ୍ଟ ଲାଗେ, ପାଟିକି ସୁଆଦିଆ ଲାଗେ। ସେଥିପାଇଁ ଚୁଲିରେ ରୋଷେଇ ହେଉଛି। ଆଉ ଏଠି ସବୁ ଗୁଣ୍ଡ ମସଲା ପଡ଼ିଗଲା, ଯାହା କାଶ୍ମୀର ଚିଲି, ଗରମ ମସଲା, ଚିକେନ୍ ମସଲା ପଡ଼ିଗଲା। ଟିକେ କଷିଦେଲା ପରେ ତାପରେ ଟିକେ ପାଣି ଦେଇକି ତାକୁ ଛାଡ଼ିଦେବା ଆଉ ଭଲସେ କଷିଦେବା ଟିକେ। ଚିକେନ୍ ମସଲା, ଗରମ ମସଲା ପଡ଼ିଗଲା, ଟିକେ ବାସ୍ନା ଟିକେ ଆସିଲା, ଭଲ ଆସିଲା। ବାহ, ସୁନ୍ଦର। ଆଉ ଟିକେ ମସଲା ଅଧିକା ହେଲା, ଟିକେ ଗରମ ମସଲା, ଚିକେନ୍ ମସଲା ଟିକେ ଅଧିକା ହେଲା। ଗରମ ମସଲା ତ ଫାଳେ ଥିଲା ନା, ଅଳ୍ପ ଥିଲା ନା? ଠିକ୍ ଅଛି, ଆମେ ଠିକ୍ ଅଛି। ତୁ ଗାଁର ଝିଅ, ମୁଁ ଗାଁର ପୁଅ, ତୁ ଝୁଣ୍ଟି ହେଲେ ମୁଁ ହେବି ଚିତା। ଦେ କଥା, ଦେ କଥା, ଦେ କଥା, ମଲା ଯାଏ ଆମେ ଭୁଲିବନି ଆମ ଭଲ ପାଇବାର ଅସ୍ମିତା। ଏବେ ଚିକେନଟା ଢାଳିଦେ। ସାବାସ୍। ଏଠି ଚିକେନଟା ଦିଆ ହେଇକି ଢାଙ୍କୁଣୀ ମରା ହେଲା। ପୁଣି 2 ମିନିଟ୍ ପରେ ଖୋଲାଯିବ, ଆଉ ଟିକେ ଡାଙ୍ଗାଯିବ। ଚାଲୁ ଚାଲୁ, ଆଳୁଟା ଭଜା ହେଇକି ଅଛି। ଚିକେନ କଷିବା ଭିତରେ ଭୋକ ବି ଲାଗିଲାଣି, ଖଣ୍ଡେ ଆଳୁ ଖାଇଦେବା। ଚିକେନରୁ ପାଣି ବାହାରିଲାଣି, ପାଣିଟା ମଲା ପରେ ଯାଇକି।
ଧଣିଆ ପତ୍ରଟା ବାସୁଛି ବଢ଼ିଆ ନା?
ଗାଧୋଇ ସାରିଲାଣି, ବସିଯିବି। ସେ କାଟିଦେଲା।
ଅଧିକା ହେଇଗଲା।
ଯାହା ଖାଇବ ଏଇଠି ଆଉ କଣ କରିବି?